ଫୁଲୁଛି ଦୟା ଓ ଶାଖା ରାଜୁଆ ନଦୀ। ଜଟଣୀ ବ୍ଲକ ବେଣାପଞ୍ଜରୀ ପଞ୍ଚାୟତରେ ବନ୍ୟା ସ୍ଥିତି। ପଞ୍ଚାୟତର ଦୁଇ ଗାଁ ବୁଢ଼ାଙ୍ଗରା ଓ ପାଣିଆବିଲି ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗାଁ ଆଖପାଖରେ ପାଣି ବଢ଼ି ଯାଇଥିବାରୁ ଡଙ୍ଗାର ସାହାରା ନେଇଛନ୍ତି ଲୋକେ। ପ୍ରତି ଘଣ୍ଟାରେ ନଦୀର ଜଳସ୍ତର ବଢୁଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଲଗାଣ ବର୍ଷା ହେଲେ ଦୟା ଓ ରାଜୁଆ ନଦୀ ଫୁଲି ଉଠେ, ପାଣି ମାଡ଼ି ଆସେ ଗାଁ ପାଖକୁ। ବର୍ଷର 5 ମାସ ସେମାନେ ହୁଅନ୍ତି ଦହଗଞ୍ଜ। ସେପଟେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର କିଛି ଗାଁ ବି ପାଣି ଘେରରେ ରହିଛି। ଗାଁ ମୁଣ୍ଡରେ ପାଣି ଦେଖି ଲୋକେ ଛାନିଆ। ବଢ଼ିପାଣି ସ୍ଥିତି ଦେଖିଛନ୍ତି ଜଟଣୀ ବିଡିଓ ଏବଂ ଜିଲ୍ଲା କୃଷି ବିଭାଗର ଅଧିକାରୀ। ବିଡିଓ କହିଛନ୍ତି, ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସମସ୍ତ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି।
ଚାଷ ଉପରେ ନିର୍ଭର। ଯେକୌଣସି କାମ ଧନ୍ଦା କରିବାକୁ ଗଲା ଆସିକୁ, ସକାଳୁ ଆଇଲା ଆସିକୁ ଏମିତି ହଇରାଣ, ଠିକ୍ ଟାଇମ୍ରେ କାମରେ ଯୋଗ କରିପାରୁନାହାନ୍ତି। ଚାଷ ଜମି ବି ସିଆଡ଼େ ହେଇଛି, ପାଣି ବୁଡ଼ିକି ନଷ୍ଟ ହେଉଛି। ଏ ବର୍ଷ ଭାବୁଛୁ 2000 ଯେଉଁ MLA vote ଆସିବ, ସେ ଯେଉଁ ଆମର ନେକ୍ସଟ MLA vote, total 1200 vote ଆମର ଭୋଟ ବର୍ଜନ କରିବୁ।
ଲକ୍ଷ ଲକ୍ଷ ଲୋକ ଏପଟେ ହଇରାଣ ଅଛନ୍ତି, କିନ୍ତୁ ଏପଟେ କିଛି ନାହିଁ। ବାହ୍ୟ ଜଗତରୁ ଆମେ ପୁରା ବିଚ୍ଛିନ୍ନ। ରାଜଧାନୀଠୁ ମାତ୍ର 30 କିଲୋମିଟର ଦୂରରେ ଥାଇକି ବି ଆମେ କନ୍ଧମାଳ ଏରିଆରେ ଲୋକ ସହିତ ସମାନ। ସେ ଇଲେକ୍ସନ ଟାଇମ୍ରେ ଆସୁଛନ୍ତି ଆଉ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ବ୍ୟାରେଜ କରିଦେବୁ, ବ୍ରିଜ କରିଦେବୁ, ଡଙ୍ଗା ଦେଇଦେବୁ, କିନ୍ତୁ ଇଲେକ୍ସନ ସରିଲା ପରେ କେହି ଆଉ ଦେଖାନାହାନ୍ତି। ଏବେ ଏପଟେ ପାଦ ବି ପଡୁନି।
ବନ୍ୟା ପରିସ୍ଥିତି ମୁକାବିଲା କରିବା ପାଇଁ ଯାହା ଆବଶ୍ୟକୀୟ ପଦକ୍ଷେପ ସବୁଗୁଡ଼ିକ ଆମେ ଗ୍ରହଣ କରିଛୁ। ତ ଆମର ଯେଉଁ ଅଛି ବାତ୍ୟା ଆଶ୍ରୟସ୍ଥଳୀ, ସେଠି ଆମେ ସମସ୍ତ ବ୍ୟବସ୍ଥା କରିକି ରଖିଛୁ। ଆମ ତରଫରୁ ଯେଉଁ ପାୱାର ବୋଟ୍ ଅଛି, ସେଇଟା ମଧ୍ୟ ସବୁବେଳେ ସଜାଗ ହେଇକି ରହିଛି। ଆବଶ୍ୟକ ସ୍ଥଳରେ ରୋଗୀମାନଙ୍କୁ ଆମେ ସ୍ଥାନାନ୍ତରଣ କରିପାରିବୁ ଏବଂ ଯେମିତି ସେମାନେ କୌଣସି ପ୍ରକାର ଅସୁବିଧା ନ ହେବ, ସେ ବ୍ୟବସ୍ଥା ମଧ୍ୟ ଆମେ ଧ୍ୟାନ ଦେବୁ।